ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରସ୍ତୁତିର ସ୍ବତନ୍ତ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବ। ଏଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପାଇଁ ବିଶେଷ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗକୁ ପରାମର୍ଶ ଦେଇଛନ୍ତି। କୋଭିଡ ସମୟରେ ରଥଯାତ୍ରା ପରିଚାଳନାରେ ସେବାୟତମାନଙ୍କ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପ୍ରସ୍ତୁତି ପାଇଁ ସ୍ବତନ୍ତ୍ର ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ରଥଯାତ୍ରା ଯେପରି ଶାନ୍ତିଶୃଙ୍ଖଳା ସହିତ ସୁରୁଖୁରୁରେ ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। 2 ବର୍ଷ ପରେ ଭକ୍ତମାନଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ମୁଖ୍ୟମନ୍ତ୍ରୀ ଏଥିରେ ଖୁସି ପ୍ରକାଶ କରି କହିଛନ୍ତି ଯେ ଏବର୍ଷ ବହୁତ ଅଧିକ ଭକ୍ତ ଆସିବେ, ତେଣୁ ସବୁପ୍ରକାର ଆଗୁଆ ବନ୍ଦୋବସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସମସ୍ତେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ସେ କହିଛନ୍ତି। କୋଭିଡ ସମୟରେ ରଥଯାତ୍ରା ପରିଚାଳନାରେ ସେବାୟତ ବନ୍ଧୁମାନେ ଯେପରି ସହଯୋଗ କରିଥିଲେ, ନିଜ ରଥକୁ ଟାଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଥିଲେ, ସେଥିପାଇଁ ସେବାୟତମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ବୈଠକରେ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଯୋଗଦେଇ ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ ବିଭିନ୍ନ ନିଷ୍ପତ୍ତି ଏବଂ ଏହାର ଅନୁପାଳନ ସମ୍ପର୍କରେ ସୂଚନା ଦେଇଥିଲେ। ଉନ୍ନୟନ କମିଶନର ଶ୍ରୀ ପି.କେ. ଜେନା ରଥଯାତ୍ରା ପାଇଁ ନିଆଯାଇଥିବା ସମସ୍ତ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଆଇନଶୃଙ୍ଖଳା ବ୍ୟବସ୍ଥା ପରିଚାଳନା ଓ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଶ୍ରୀ ବୀରବିକ୍ରମ ଯାଦବ ସ୍ୱାଗତ ଭାଷଣ ଦେଇଥିଲେ ଏବଂ କେନ୍ଦ୍ରାଞ୍ଚଳ ଆରଡିସି ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ, ପୁରୀ ସାଂସଦ ଓ ବିଧାୟକ ପ୍ରମୁଖଙ୍କ ସହିତ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀ, ପୁରୀ ଜିଲ୍ଲାପାଳ, ସେବାୟତ ଓ ଛତିଶା ନିଯୋଗ ସଦସ୍ୟମାନେ ଯୋଗ ଦେଇଥିଲେ।
ଦେବସ୍ନାନ ପୂର୍ଣ୍ଣମୀ ଦିନ ଯେମିତି ଦେଖିଲେ, ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ ଉତ୍କଣ୍ଠା ଦେଖିଲେ ଏବଂ ଦେବସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନଯାତ୍ରା ଯେଉଁଭଳି ଭାବରେ ଏଥର ସମ୍ପନ୍ନ ହେଲା, ସହଳ ପହଣ୍ଡି ହେଲା, ଯେଉଁଭଳି ଭାବରେ ସ୍ନାନ ବେଦିକି
ଛାଡ଼। କୋଉଠି ଅଛି? କୋଉଠି? ଏଇ କରୁଛନ୍ତି ଦେଖୁନୁ।
ଠାକୁରମାନେ ଗଲେ ଏବଂ ସେଠି ଦିଅଁମାନଙ୍କର ସ୍ନାନ ହେଲା ଏବଂ ତାପରେ ସୁନ୍ଦର ଭାବରେ ହାତୀ ବେଶ ହେଲା ଏବଂ ସବୁ ସମୟ ଅନୁସାରେ ହେଇଛି ଏବଂ ଅତି ଶୃଙ୍ଖଳାର ସହିତ ହେଇଛି।
କୋଉଠି ଜାଣିପାରୁନି।
ସେଥିରୁ ଆମକୁ ଲାଗୁଛି ଏ ବର୍ଷର ରଥଯାତ୍ରା ନିଶ୍ଚିନ୍ତ ଭାବେ ମହାପ୍ରଭୁଙ୍କ କରୁଣାରୁ ବହୁତ ଭଲ ଭାବରେ ହେବ।
ନାଗରାଜ ଭାଇ, ଟିକେ ଉଞ୍ଚ ଟିକେ।
ଆଉ ସେବାୟତ ବନ୍ଧୁମାନେ ଏ ବର୍ଷ ଟିକେ ଅଧିକ ଉତ୍କଣ୍ଠିତ ସେମାନେ ନିଜେ ବି, କାରଣ 2 ବର୍ଷ ପରେ ତାଙ୍କୁ ଗୋଟେ ସୁଯୋଗ ମିଳିଛି ଭକ୍ତମାନଙ୍କ ସହିତ ଠାକୁରଙ୍କର ସିଧାସିଧି ଦେଖା ସାକ୍ଷାତ କରାଇବା ପାଇଁ।
ହଁ, ଠିକ୍ ଅଛି, ମୁଁ ନେଇ ଆସୁଛି, ନେଇ ଆସୁଛି, ନେଇ ଆସୁଛି, ନେଇ ଆସୁଛି।
ତେଣୁ ସେଇ ଦୃଷ୍ଟିରୁ ସେମାନେ ବି ବହୁତ ଜୋରରେ ଭଲ ଭାବରେ କାମ କରୁଛନ୍ତି।
ଲାଗିଛି ଇଏ ସବୁ ଲାଗି।
ଏ ବର୍ଷ ରଥ ତିଆରି ମଧ୍ୟ ଶୃଙ୍ଖଳିତ ସହିତ ନିଷ୍ଠାର ସହିତ ହେଉଛି ଏବଂ ଯାହା ଲାଗୁଛି ରଥ ଯେଉଁ ନିର୍ଘଣ୍ଟ ହେଇଛି ତାର ଆଗରୁ କାମ ମଧ୍ୟ ସରିବ ଏବଂ ସେଥିପାଇଁ ଯାହା ଯାହା ଆବଶ୍ୟକୀୟ ଜିନିଷ ଦରକାର ତାହା ମଧ୍ୟ ଅଛି। ନୀତିକାନ୍ତିର ତ ନିର୍ଘଣ୍ଟ ନିଷ୍ପତ୍ତି ହେଇସାରିଛି, ଆପ୍ରୁଭ୍ ହେଇସାରିଛି ଏବଂ ଏ ବର୍ଷ ବୋଧେ ଜୁନ୍
ଭାଇ, ମୁଣ୍ଡ ଟିକେ ସାଇଡ଼୍ କର।
ନାଗରାଜ ଭାଇ, ଟିକେ ସାଇଡ୍ ଦିଅ।
29 ତାରିଖ ଦିନ ହେଉଛି ଆମର ନବଯୌବନ ଦର୍ଶନ, 30 ତାରିଖ ଦିନ ନେତ୍ରୋତ୍ସବ ହେବ ଆଉ 1 ତାରିଖ ଦିନ ଆମର ଗୁଣ୍ଡିଚା ଯାତ୍ରା ହେବ।
ଭାଇ, ସେ ମୁଣ୍ଡ ଦେଖୁନ କେମିତି ସାଇଡ଼୍ କରୁଛନ୍ତି। ଟିକେ ମୁଣ୍ଡ ଭାଇ ସାଇଡ଼୍ କର। ଆଉ ମୁଣ୍ଡ ପୁରେଇକି ରଖିବ ତ?
ତେଣୁ ଆମେ ଗୁଣ୍ଡିଚା ଦିନ ନିଶ୍ଚିତ ଭାବେ ଏଥର ଗୋଟେ
ଦେଖୁନୁ କେମିତି ମୁଣ୍ଡ ପୁରେଇ ରଖୁଛି। ଶୁଣିବା ଲୋକ।
ଠାକୁରଙ୍କର ଆଶିଷ ପାଇବା ପାଇଁ ଗୋଟେ ଭଲ ସୁଯୋଗ ଅଛି ଏବଂ ତାକୁ ଆଖି ରଖି, ଭିଡ଼କୁ ଆଖି ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଖରା ଟିକିଏ ରହିପାରେ, ଗୁଳୁଗୁଳି ହେଇପାରେ, ତେଣୁ ତାକୁ ଆଖି ରଖି ସ୍ୱାସ୍ଥ୍ୟ ବିଭାଗକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆହେଇଛି।
ନାଗରାଜ ଭାଇ, ଟିକେ ସାଇଡ୍ ଦିଅ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଦୁଇଟା
ହଁ ଭାଇ, ଟିକେ ଫ୍ରି ହେଲା ଭାଇ।
କଣ ହେଲା?
କଣ୍ଟିଜେନ୍ସିକୁ ହିସାବକୁ ରଖିକି ପ୍ରିପାରେସନ୍ କରିବେ।
ହଁ, ଖରାପ ଭାବନି ଭାଇ, କେମିତି କଞ୍ଜେଷ୍ଟେଡ଼ ହେଇଯାଇଛି ଆଉ।
ଗୋଟେ ହେଲା ହ୍ୟୁମିଡ଼ିଟି, ଯେଉଁ ମାନେ ଗୁଳୁଗୁଳି ହେବ, ଆଉ ଗୋଟେ
ଆଡ଼ଜଷ୍ଟ କରିଦେବା,
ଖରାପ
ହେଉଛି ହଠାତ୍ ବି ବର୍ଷା
ଆଡ଼ଜଷ୍ଟ
ଭାବୁଛ କଣ?
ହେଇପାରେ।
କରିଦେବା ଆଉ।
ତେଣୁ ଏଇ ଦୁଇଟାକୁ ଆଖି ରଖି ସ୍ୱାସ୍ଥ୍ୟ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ସ୍ୱତନ୍ତ୍ର ଭାବେ କାମ କରିବେ। ଡ୍ରିଙ୍କିଂ ୱାଟର ବ୍ୟବସ୍ଥାକୁ ଠିକ୍ କରିବେ। ଆଡ଼ିସନାଲ୍ ଡକ୍ଟର 200, ଟୋଟାଲ 233 ଜଣ ଡାକ୍ତର ନିୟୋଜିତ କରାହେଉଛି। ଆଡିକୁଏଟ୍ ଆମ୍ବୁଲାନ୍ସ ଦିଆଯିବ, ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ମଧ୍ୟ ରହିବ, ଷ୍ଟ୍ରେଚର ରହିବେ, ଭଲାଣ୍ଟିୟର୍ସ ରହିବେ ଏବଂ ହିଟ୍ ଷ୍ଟ୍ରୋକ୍ ପାଇଁ ସ୍ୱତନ୍ତ୍ର ଭାବେ ରୁମ୍ ଦୁଇଟା କରାଯିବ। ତେଣୁ ଆଶା କରୁଛୁ ସବୁ ବିଭାଗ ତାଙ୍କର ଯେଉଁ ବ୍ୟବସ୍ଥା ସେମାନେ ଠିକ୍ ଭାବରେ କରିବେ ଏବଂ ତାକୁ ତଦାରଖ କରିବା
ଯୋଉଠି ରିପୋର୍ଟର ପଛରେ କଣ ଠିଆ ହେଇଛନ୍ତି?
ହଁ ପରା, ସେ ଲିନୁ ଠିଆ
ପାଇଁ ମାନ୍ୟବର
ତମ ଫ୍ରେମ୍ ଆସୁନି,
ହେଇଯାଇଛି।
ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ
ସାଇଡ୍ ହେଇଯାଅ।
ତ ଖାଲି ଚିତ୍ତ ଆସୁଛି ସବୁ ଲିନୁ ଠିଆ ହେଇଛି।
ବିଭାଗକୁ କହିଛନ୍ତି ଯେ ସିନିୟର ଅଫିସର ମାନେ ଏଇ ଯେଉଁ କାମ ପ୍ରିପାରେଟରୀ କାମ ଯାହା ଯାହା ହେବା କଥା ତାକୁ ଟିକେ ବ୍ୟକ୍ତିଗତ ଭାବେ ଦୃଷ୍ଟି ଦେବେ ଏବଂ ଦେଖିବେ ଯେମିତି ସମୟ ପୂର୍ବରୁ ସବୁ କାମ ସରିବ।
ସାର୍, ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଲାଣି, ଯେହେତୁ କୋଭିଡର ସଂକ୍ରମଣ ଏବେ ବଢିବାରେ ଲାଗିଛି, କ'ଣ ଆପଣ ଆଶା କରୁଛନ୍ତି ୟାକୁ ନେଇ?
ଆପଣ ସେ କାଢ଼ି ଦେଇଥିବେ ତ?
ଦେଖନ୍ତୁ,
କ'ଣ ବର୍ତ୍ତମାନ ଗାଇଡଲାଇନ କିଛି ଚେଞ୍ଜ ହବ କି ବର୍ତ୍ତମାନ?
ମୁଁ ନେଇ ଆସିବି, ଆପଣ ଚିନ୍ତା କରନ୍ତୁ, ମୁଁ ନେଇ ଆସିବି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଜି ବାର୍ତ୍ତା, ସେଥିରେ ସେ ଗୋଟିଏ କଥା କହିଲେ ଯେ କୋଭିଡର ଭୟ ସମ୍ପୂର୍ଣ୍ଣ ଭାବେ ଦୂର ହେଇଗଲା।
ଆଇଡେଣ୍ଟିଫାଇଟା ଦେଖାଯାଉଛି ନା ମନେ? ହଉ।
କୋଭିଡ଼ ତ ଅଛି, କିନ୍ତୁ ଟିକିଏ ସଂଖ୍ୟା କମିଛି ନିଶ୍ଚିନ୍ତ। ସେଇ ଦୃଷ୍ଟିରୁ ଆମେ ଏ ବର୍ଷ ବିଭିନ୍ନ ସ୍ଥାନରେ ଯାତ୍ରା ଯାନିଯାତ୍ରା ଚାଲିଛି। ତେଣୁ ଆମେ ମହାପ୍ରଭୁଙ୍କର ରଥଯାତ୍ରା ଏ ବର୍ଷ ଭକ୍ତଙ୍କ ସହିତ କରିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି କରିଛୁ। ତେଣୁ ନିଷ୍ପତ୍ତି କରିବା ସହିତ ମୋର ଓଡ଼ିଶାର ସବୁ ଜନସାଧାରଣଙ୍କ ଅନୁରୋଧ ରହିବ, ପୁରୀବାସୀଙ୍କ ଅନୁରୋଧ ରହିବ, ଆମେ କୋଭିଡ
ତୁ ମାନେ ତୁ ଆଉ ବୁଝିପାରୁନୁ କି?
ବେସିକ୍ ମନ୍ତ୍ର ଯେ ଆମେ ଗହଳିକି ଗଲାବେଳେ ଟିକେ ମାସ୍କଟା ବ୍ୟବହାର କରିବା, ସାନିଟାଇଜର ଟିକେ ରଖିବା, ବେଳକୁ ବେଳ ହାତ ସଫା କରିବା, ଏଇ ଏତିକି। କାରଣ ଯେଉଁ ଯେତିକି ସଂଖ୍ୟାରେ ଲୋକ ହେବେ, ଆମେ ତ କହିପାରିବାନି ଯେ ପରସ୍ପରଠୁ ଆମେ 6 ଫୁଟ ଦୂରତା ରଖିକି କରିବା। ତେବେ ଅନ୍ତତଃ ମାସ୍କଟା ବ୍ୟବହାର କରିବା, ସେ ମାସ୍କ ବ୍ୟବହାର କରିବା, ସାନିଟାଇଜର କରିବା। ଏବଂ ଯଦି କାହାଠି କିଛି ଲକ୍ଷଣ ଥାଏ, ଜ୍ୱର କାହାକୁ ହୁଏ, କାଶ ହେଉଥାଏ, ତାହେଲେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ସେଇଭଳି ଭକ୍ତ ଦୟାକରି ରଥଯାତ୍ରା କୁ ଫିଜିକାଲି ନ ଆସି ତାକୁ ଘରୁ ଦୂରଦର୍ଶନ ମାଧ୍ୟମରେ ବା ଟିଭି ମାଧ୍ୟମରେ ଦେଖନ୍ତୁ। ଆମେ ମହାପ୍ରଭୁଙ୍କର ରଥଯାତ୍ରାଟା ସୁରୁଖୁରୁରେ କରିବାଟା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମର ଦାୟିତ୍ୱ। ତେଣୁ ତା ଦ୍ୱାରା ଆମ ସମସ୍ତଙ୍କର କାହାର ସମାଜରେ ଅସୁବିଧା ହୁଏ କଥା କେହି ଆମେ କେବେ ଚାହିଁବାନି। ତେଣୁ ମୋର ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ ରହିବ, ସବୁ ଭକ୍ତମାନଙ୍କୁ ଅନୁରୋଧ ରହିବ, ଯଦି କୋଭିଡ଼ ସମ୍ବନ୍ଧୀୟ କିଛି ଲକ୍ଷଣ କାହାଠି ରହୁଛି, ତେବେ ଦୟାକରି ଫିଜିକାଲି ରଥଯାତ୍ରାରେ ସାମିଲ ହେବେ ନାହିଁ, ବରଂ ସେମାନେ ଘରୁ ଟିଭି ମାଧ୍ୟମରେ ଦେଖନ୍ତୁ। ଏବଂ ଅନ୍ୟମାନେ ଯେଉଁମାନେ ଫିଟ୍ ଅଛନ୍ତି ଏବଂ ସବୁ ପ୍ରକାର ଅଛି, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସ୍ୱତନ୍ତ୍ର ଭାବରେ ମୁଁ ବିନମ୍ର ଅନୁରୋଧ କରିବି, ସମସ୍ତେ ଦୟାକରି ଭିଡ଼କୁ ଗଲାବେଳେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।